କଟକ ଜଗତପୁର ନିକଟ ବିରୂପା ନଦୀରେ କାର୍ ଖସିପଡ଼ିବା ଘଟଣା। 6.5 ଘଣ୍ଟା ପରେ ନଦୀରୁ ବାହାରିଲା କାର୍। କାର୍ ଭିତରେ କେହି ନଥିବା ସୂଚନା। ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। ରେସ୍କ୍ୟୁ ଅପରେସନରେ ସାମିଲ ଥିଲେ ପୋଲିସ, ଅଗ୍ନିଶମ ବାହିନୀ ଓ ଡ୍ରାଫ୍। ଆଜିଠାରୁ 2 ଦିନିଆ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ପୁଟିନ। ସ୍ଥାନ ପାଇବ ପ୍ରତିରକ୍ଷା, ତୈଳ ବାଣିଜ୍ୟ ପ୍ରସଙ୍ଗ। S-400 air defence system, 48N6 missile variant ଏବଂ ଯୁଦ୍ଧ ବିମାନ କ୍ରୟ ସମ୍ପର୍କରେ ହୋଇପାରେ ବଡ଼ ଡିଲ୍। AK-203 rifle plant ଲାଗି ବି ହେବ ବୁଝାମଣା। ଆଜିଠାରୁ ବିଧାନସଭାରେ ଆରମ୍ଭ ଅତିରିକ୍ତ ବଜେଟ୍ ଉପରେ ଖର୍ଚ୍ଚ ଦାବି ଆଲୋଚନା। 2025-26 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହୋଇଥିଲା 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍। ଆଜି ରହିଛି ଜଳ ସମ୍ପଦ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଆଦି ବିଭାଗର ପ୍ରଶ୍ନକାଳ। ଏକ ଦେଶ ଏକ ନିର୍ବାଚନ ପ୍ରସଙ୍ଗ ଆଜି ଯୁଗ୍ମ ସଂସଦୀୟ ପ୍ୟାନେଲ ନିକଟରେ ହାଜର ହେବେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଆଇନଗତ, ସାମ୍ବିଧାନିକ ଓ ରାଜନୈତିକ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଆଇନ ଆୟୋଗ ବି ରହିବେ ଉପସ୍ଥିତ। ଜେପିସିରେ ଅଛନ୍ତି ମୋଟ 39 ସଦସ୍ୟ। ଆଜି ଭାରତୀୟ ନୌସେନା ଦିବସ। କେରଳ ତିରୁବନନ୍ତପୁରମ ସ୍ଥିତ ସାଙ୍ଗୁମୁଖାନରେ ଦମ ଦେଖାଇବ ନୌସେନା। ଗତକାଲି ରିହର୍ସାଲରେ ଭାଗ ନେଇଥିଲେ ରାଷ୍ଟ୍ରପତି। 1971 ଡିସେମ୍ବର 4ରେ ପାକିସ୍ତାନ ବିରୋଧରେ ହୋଇଥିବା ଅପରେସନ ଟ୍ରାଇଡେଣ୍ଟର ଝଲକ। ରୋଜଗାର ଲାଗି ଜରୁରୀ ନୁହେଁ ଚାକିରି, ଚାଷକୁ ଆପଣେଇ ସ୍ୱାବଲମ୍ବୀ ଘସିପୁରା ବ୍ଲକ ରାଇତଳାର ପ୍ରଦୀପ କୁମାର ରଣା ନିଜସ୍ୱ ଉଦ୍ୟମରେ କରିଛନ୍ତି ମାଛ ଓ ଛତୁ ଚାଷ। ଛେଳି, କୁକୁଡ଼ା, ବତକ ରଖି କରୁଛନ୍ତି ଆୟ, ଲୋକଙ୍କୁ ଦେଇଛନ୍ତି ରୋଜଗାର। ଆଗକୁ ଅଧିକ ବିକାଶ ଲକ୍ଷ୍ୟ। 4 ଦିନ ପରେ ଭାରତ ଦକ୍ଷିଣ ଆଫ୍ରିକା ଟି-20। ସଜେଇ ହେଲାଣି ବାରବାଟୀ ଷ୍ଟାଡିୟମ। ଓସିଏ ଅନୁବନ୍ଧିତ ସଂଗଠନ, ସ୍କୁଲ କଲେଜକୁ ବିକ୍ରି ହେବ 11,000 ଟିକେଟ୍। ମ୍ୟାଚ୍ ଆୟୋଜନ ପାଇଁ ବିସିସିଆଇର ପ୍ରସ୍ତୁତି ଜୋରଦାର। କାକର କମ୍ କରିବାକୁ ବ୍ୟବହାର ହୋଇପାରେ କେମିକାଲ।